ପାଟକୁରା ଭୋଟ ସରିଲା, କିନ୍ତୁ ନେତା କର୍ମୀଙ୍କ ଯାଉନି ଟେନସନ୍। ଇଭିଏମ୍ ଗଡ଼ବଡ଼ି ହେବା ଆଶଙ୍କା କରି ସବୁ ଦଳର ଏଜେଣ୍ଟ ଷ୍ଟ୍ରଙ୍ଗ ରୁମ୍ରେ ପକାଇଲେ ତାଲା। ପ୍ରଶାସନ କହୁଛି ସବୁ ଅଛି ସିସିଟିଭି ନଜରରେ। ହୋଇଛି 72.75% ମତଦାନ। ଅନୁଗୁଳରେ ବିଭତ୍ସ କାଣ୍ଡ। ବାପା ମାଙ୍କ କୋଳରୁ ଟେକି ନେଇ 5 ବର୍ଷର ଶିଶୁକୁ ଦୁଷ୍କର୍ମ। ହତ୍ୟା ପାଇଁ ଉଦ୍ୟମ କରି ମୁହଁକୁ ଛେଚିଥିଲା ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ କୁନି ଝିଅ। ବିକାଶର ଡିଣ୍ଡିମ ପିଟା ହେଉଛି, କିନ୍ତୁ ଗରିବୀ ଅପପୁଷ୍ଟି ପିଛା ଛାଡୁନି। ରାଜ୍ୟରେ ଏବେ ବି 22,000 ଶିଶୁ ଭଲକି ଖାଇବାକୁ ପାଉନାହାନ୍ତି। ଆଉ ଗରିବୀରେ ଦେଶର 2 ନମ୍ବର। କଳାହାଣ୍ଡିରେ ଦିନ ଦ୍ୱିପହରରେ ଠିକାଦାରଙ୍କୁ ଗୁଳି କରି ହତ୍ୟା। ସାପ୍ତାହିକ ହାଟ ଭିତରେ 4 ଜଣ ଗୁଳି କରି ଚାଲିଗଲେ। ମାଓବାଦୀଙ୍କ ସମ୍ପୃକ୍ତି ସନ୍ଦେହ। 25 ତାରିଖ ଯାଏଁ ବର୍ଷା ନାହିଁ, ପାଣିପାଗ ବିଭାଗ କହିଲା। ଏଣେ ବର୍ଷା ଅଭାବରୁ ବିଲରେ ମଲାଣି ଧାନ ଗଛ। କେନାଲ କୂଳିଆ ଜମିକୁ ବି ମାଡୁନି ପାଣି।